ଏଇ ଭସାଣିଟା ମୁଁ ଟାଇମ୍ କାଢ଼ି ଆସିପାରିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିକି ଦେଖିଲି।
ମା ଆମ ଉପରେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ସଦା ସର୍ବଦା ରଖିଥାନ୍ତୁ।
ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। 5 ଦିନ ପୂଜା ପାଇବା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଜୟ ମା ଦୁର୍ଗା। ଆମେ ଅଛୁ କଟକ ପୁରୀଘାଟ ନଦୀ କୂଳରେ ଏବଂ ଆପଣ ଦେଖୁଛନ୍ତି ଯେଉଁ କୃତ୍ରିମ ପୋଖରୀ ପୁଷ୍କରଣୀ ମାନ କରାଯାଇଛି ଏବଂ କଟକର 177ଟି ମେଢ଼ରେ ପୂଜା ପାଉଥିଲେ ମା ଏବଂ ଗୋଟେ ପରେ ଗୋଟେ ଆସି ତାଙ୍କୁ ଭସାଣି ଦିଆଯାଉଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ବ୍ୟବସ୍ଥା କରାଯାଇ ଏଥିପାଇଁ ଯେମିତି ପାଣି କିମ୍ବା ମାଟି ପ୍ରଦୂଷିତ ନ ହୁଏ। ପ୍ରଥମେ ମୂର୍ତ୍ତି ଆସୁଛନ୍ତି, ଆସିବା ପରେ ଫୁଲ ଖୋଲା ଯାଉଛି ଏବଂ ପର୍ଯ୍ୟାୟକ୍ରମେ ତାଙ୍କ ଦେହରୁ ସବୁ କେମିକାଲ ରଙ୍ଗକୁ ଛଡ଼ାଯାଉଛି ଏବଂ ପାଣିରେ ପକାଯାଉଛି। ପାଣିରେ ପଡ଼ିବା ପରେ ମାଟି ପାଣି ସହ ମିଶିଯିବା ପରେ ତାଙ୍କୁ ଯେଉଁ ନଡ଼ା ସବୁ ବ୍ୟବହାର କରିଥାଏ, ନଡ଼ାକୁ ବାହାରେ ଫିଙ୍ଗା ଯାଉଛି ଏବଂ ଫିଙ୍ଗିବା ପରେ ତାଙ୍କୁ ଅନ୍ୟ ଜାଗାରେ ନେଇକି ପକାଯାଉଛି, କାହିଁକିନା ଯେମିତି ନଦୀର ପାଣି କିମ୍ବା ମାଟି ଦୂଷିତ ନ ହୁଏ, ଏ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କଟକ ଦେବୀଗଡ଼ା ଘାଟର ଦୃଶ୍ୟ ଏବଂ ଶହ ଶହ ଶ୍ରଦ୍ଧାଳୁଙ୍କ ଭିତରେ ମା ବର୍ତ୍ତମାନ ମେଲାଣି ନେଉଛନ୍ତି। ଶଙ୍ଖ ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ନଦୀ ଘାଟ। ଏବଂ ବଡ଼ କଥା ହେଉଛି, 5 ଦିନ ଯେତେବେଳେ ପୂଜା ଅର୍ଚ୍ଚନା ହେଉଥିଲେ ମା ଉତ୍ସବ ମୁଖର ଥିଲା, କିନ୍ତୁ ଆଜି ଯେହେତୁ ମାଙ୍କୁ ବିଦାୟ ଦେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହୁଛି, କୋହ ମଧ୍ୟ ରହୁଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ପଚାରିବା, ଆଜ୍ଞା, 5 ଦିନ ମାଙ୍କୁ କଟକରେ ପୂଜା କଲେ, ଆଜି ଆପଣଙ୍କ ସାମ୍ନାରେ ମାଙ୍କୁ ମେଲାଣି ଦିଆଯାଉଛି।
सब तो अच्छा है, ये गलत थोड़े है, सब तो अच्छा है। पूजा तो बहुत अच्छा से होता है, मलोरी भी होता है, देखने वाला भी एकदम पूरा सिस्टम आजकल अच्छा हो गया है।
कितना दिन तक यहाँ से आप पूजा देख रहे हैं?
हम तो यहाँ
यहाँ हम लोग के 30 साल हो गए।
बहुत दिन से देख रहे हैं।
ନିଶ୍ଚିତ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ କଟକବାସୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି, ମାଙ୍କୁ ପୂଜା କରୁଥିଲେ, ଉପବାସ ମଧ୍ୟ କରୁଥିଲେ, ଆଜି ଆପଣଙ୍କ ସାମ୍ନାରେ ମେଲାଣି ମଧ୍ୟ ଦିଆଯାଉଛି ଯେ ପୂଜା କେମିତି କଟକରେ ଥିଲା, କେମିତି ବୁଲାବୁଲି କଲେ?
କଟକରେ ତ ବହୁତ ଭଲ ଥିଲା। ମା ଦୁର୍ଗା ଦୁର୍ଗତି ନାଶିନୀ, ବର୍ଷକୁ ଆମେ ସବୁବେଳେ ଅପେକ୍ଷା କରିକି ଥାଉ। ଆଉ ମା ତ ଆମର ସବୁ ମଙ୍ଗଳ କରିକି ତାଙ୍କ ଅପେକ୍ଷାରେ ଆମେ ଥିଲୁ। ମା ବହୁତ ଭଲରେ ଆମକୁ ରଖିଛନ୍ତି।
ମ୍ୟାଡ଼ାମ, ପୂଜା 5 ଦିନ କରେ, ଆଜି ମେଲାଣି ଦଉଛନ୍ତି, ବିଦାୟ ଦଉଛନ୍ତି, ଦୁଃଖ ତ ନିହାତି ଥିବ ନା?
ଆଖିରେ ଲୁହ ଦେଖୁଥିବେ ମୋର। ମାଙ୍କୁ ଭାବିଲା ବେଳକୁ ବହୁତ ଇମୋସନାଲ ଲାଗୁଛି। ହେଲେ ବି କଣ, ଜନ୍ମ ମୃତ୍ୟୁ ତ ଅଛି ନା। ମା ଦେବୀ ହେଲେ ମଧ୍ୟ ସିଏ ବି ଜନ୍ମ ମୃତ୍ୟୁରେ ଆସିଥିଲେ। ତେଣୁକରି ଦୁଃଖ ଯେତିକି ସୁଖ ବି ଦେଇଛନ୍ତି ସେତିକି। କିଛି ଭାବିବାର ନାହିଁ, କିନ୍ତୁ ତାଙ୍କୁ ଆମେ ଖୁସିରେ ବିଦାୟ ଦଉଛୁ। ଆଉ ପୁଣି ଆର ବର୍ଷକୁ ଅପେକ୍ଷା କରିକି ରହିଛୁ।
ପୁଣି ଅପେକ୍ଷା ବର୍ଷକୁ।
ଆଉ ହଁ, ମାକୁ କହିଲି କି ସମସ୍ତେ ଭଲରେ ରୁହନ୍ତୁ।
ମାଙ୍କୁ କଣ ଗୁହାରି କଲେ ଗୋଟେ କଣ ମନସ୍କାମନା ମାଙ୍କୁ?
ଏସବୁ ମାନେ କଣ ପରିସ୍ଥିତି ଯୋଉ ଭଳିଆ ହଉଛି, ସମସ୍ତେ ଶାନ୍ତିରେ ରୁହନ୍ତୁ। ଶାନ୍ତି ହିଁ ଶାନ୍ତି, କିନ୍ତୁ କାହା ଜୀବନରେ ଦୁଃଖ ନ ଆସୁ। ଯଦି ବା ଦୁଃଖ ଆସୁଛି, ସିଏ ମାଙ୍କୁ ନିଜର ଦୁଃଖକୁ ମନ ଭିତରେ ଜଣେଇକି ମାଙ୍କର ଯୋଉ ଦୁର୍ଗା ଦୁର୍ଗତି ନାଶିନୀ ଯୋଉ ନାଁଟି ସେ ପାଇଛନ୍ତି, ସେଇ ନାଁର ସାର୍ଥକ ସେ ମା କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ କରୁଛନ୍ତି। ମାଙ୍କୁ କୋଟି କୋଟି ପ୍ରଣାମ। ମା ବହୁତ ଭଲରେ ସମସ୍ତଙ୍କୁ ରଖନ୍ତି।
ମ୍ୟାଡ଼ାମ, କେତେ ସମୟ ହେଲା ଆସିକି ଦେଖୁଛନ୍ତି?
ଆମେ ପ୍ରାୟ ଘଣ୍ଟାଏ ଟାଇମ ହେଲାଣି ଆମେ ଆସିକି ଦେଖୁଛୁ, କିନ୍ତୁ ବହୁତ ଦୁଃଖ ଭିତରେ ସୁଖ, ସୁଖ ଭିତରେ ବି ଦୁଃଖ। ତେଣୁକରି ଆମେ କିଛି ବି ଭାବିବା ପୂର୍ବରୁ ପୁଣି ମନେ ପକାଉଛୁ ନା, ପୁଣି ମା ଆମକୁ ବିଦାୟ ଦେଇନାହାନ୍ତି, ପୁଣି ଆସିବେ। ତାଙ୍କ ଆଗମନକୁ ଆମେ କର ପତ୍ର ଯୋଡ଼ିକି ପୁଣି ଅପେକ୍ଷାରେ ରହିଛୁ। ମା କୁଆଡେ ଯାଇନାହାନ୍ତି, ମା ଅଛନ୍ତି, ଆମ ପାଖରେ ଅଛନ୍ତି। ପୁଣି ଗୋଟେ ବର୍ଷର ଅପେକ୍ଷାରେ ଆମେ ଅଛୁ ମା।
ଆପଣ ଶୁଣୁଥିଲେ ଭକ୍ତଙ୍କଠୁ, କାହିଁକିନା 5 ଦିନ ପୂଜା କରିବା ପରେ ସେମାନେ ପୁଣି ଥରେ ବିଦାୟ ଦଉଛନ୍ତି। ସାର୍, ଆପଣ ଆସିଛନ୍ତି, ବର୍ତ୍ତମାନ ଭସାଣି ଚାଲିଛି, 5 ଦିନ ଆପଣ ପୂଜା କଲେ, ବର୍ତ୍ତମାନ କେମିତି ପରିସ୍ଥିତି ମ୍ୟାଡାମ ଆପଣ ଦେଖୁଛନ୍ତି ମାଙ୍କୁ ଯେହେତୁ ବିଦାୟ ଦଉଛନ୍ତି? କେତେ ସମୟ ହେଲା ଆସିଲେଣି ଏଠିକି ଦେଖିବା ପାଇଁ?
ହଁ, ମୁଁ ତ ଏବେ ଏଇ 15-20 ମିନିଟ୍ ହବ ଆସିଛି।
ଆଜ୍ଞା, କେତେଟା କଣ ଦେଖିଲେଣି?
ମୁଁ ଦି ତିନିଟା ମେଢ ଦେଖିଲିଣି। ଆଉ ଦଶହରାଟା ଆକ୍ଚୁଆଲି 5-6 ଦିନ କେମିତି ବିତିଯାଏ ଜଣା ବି ପଡେନି। ମାଙ୍କୁ ବିଦାୟ ଦଉଛୁ ଆଉ ଟିକେ ଦୁଃଖ ଲାଗୁଛି ଆଉ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ମତେ ଭଲ ଲାଗେ ଦଶହରା ଟାଇମଟା।
କେତେଟା ମେଢ ଆପଣ ବୁଲିଥିଲେ ଏ ବର୍ଷ, ଚଳିତ ବର୍ଷ?
ହଁ, ଆମେ ଯାଇଥିଲୁ ଚାନ୍ଦିନୀ ଚୌକ ଯାଇଥିଲୁ, ଶେଖ ବଜାର, ମହମ୍ମଦିଆ ବଜାର ଯାଇକି ବୁଲାବୁଲି କରି ଦେଖିକି।
ମ୍ୟାଡାମ, ଯୋଉଠି ଆପଣ ମେଢରେ ଦେଖୁଥିଲେ ମାଙ୍କୁ, ସେଇ ଜାଗାରେ ଆଜି ତାଙ୍କୁ ବିସର୍ଜନ ଦିଆଯାଉଛି, ଭିତରେ ଦୁଃଖ ତ ନିହାତି ରହୁଥିବ ନା?
ହଁ, ଦୁଃଖ ତ ଲାଗୁଛି।
ମାଙ୍କୁ କଣ କହିବେ?
ମା ଆମ ଉପରେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ସଦା ସର୍ବଦା ରଖିଥାନ୍ତୁ। ଆଉ କଣ କହିବୁ, ପୁଣି ଆସନ୍ତା ବର୍ଷ ଶୀଘ୍ର ଆସନ୍ତୁ। ଆଉ।
ସାର୍, ଆପଣ ଆସିକି ଦେଖୁଛନ୍ତି ମାଙ୍କୁ ବର୍ତ୍ତମାନ ମେଲାଣି ଦିଆଯାଉଛି, ବିଦାୟ ଦିଆଯାଉଛି,
हम्म।
ଦେଖନ୍ତୁ, ଆମେ ତ କଟକର ଅରିଜିନାଲ ଲୋକ ନୁହେଁ, ଆମେ ଏଇଠି ରହିଛୁ, ଆମ କର୍ମକ୍ଷେତ୍ର ପାଇଁ ରହିଛୁ। ଆଉ କିନ୍ତୁ କଟକରେ ଏତେ ଭଲ ଆୟୋଜନ କେତେ ବଢ଼ିଆ। ଠିକ୍ ଅଛି, ଆମର ପଲ୍ୟୁସନ ଦୃଷ୍ଟିରୁ କୋଉ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଆରେଞ୍ଜ କରିଛି, ଆମେ ତ ସିଷ୍ଟମ ଅନୁସାରେ ଯିବାକୁ ପଡ଼ିବ ନା। କିନ୍ତୁ ବିଦାୟ ଜିନିଷଟା ବହୁତ ଦୁଃଖ ଲାଗେ। ମାଆଙ୍କୁ ଏତେ ଦିନ ହେଲା ଆମେ ଦଶହରା ସମୟଟା ଅପେକ୍ଷା କରିଥାଉ ଏଇ ଦିନ ପାଇଁ। ବର୍ତ୍ତମାନ ଆମେ ପୁରୀ ବି ଯାଇକି ବୁଲିକି ଆସିଲୁ, ସେଇଠି ଦେଖିକି ଆସିଲୁ। କିନ୍ତୁ ଏଥର ଟ୍ରାଫିକ ଏଇଟା ବହୁତ ଭଲ ଆୟୋଜନ ହେଇଥିଲା। ଟ୍ରାଫିକଟା ୱାନ୍ ୱେ ଯୋଉ କରିଥିଲେ, ଏପଟୁ ଯାଇକି ସେପଟେ ଆମେ ଜାଣିପାରିଲୁନି, ପରେ ଦେଖିଲୁ, ଭଲ ସବୁ ଦର୍ଶନ କଲୁ। ଶେଖ ବଜାର, ମହମ୍ମଦ ବଜାର, ଚାନ୍ଦିନୀ ଚୌକ ସବୁ ଭଲ ଆୟୋଜନ କଲୁ। ଏଇ ଭସାଣି ଟାଇମ୍ରେ ଟାଇମ୍ କାଢ଼ି ଆସିପାରିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିକି ଦେଖିଲି, ବହୁତ ଭଲ ଆରେଞ୍ଜମେଣ୍ଟ, it's nice place.
ଏଇ ସବୁ ଛୁଟି ଥାଏ, ପିଲାମାନଙ୍କ ସହ ଆମେ ବୁଲାବୁଲି କରୁଥାଉ, ତାରି ଭିତରେ 5 ଦିନ କୋଉ ପଟେ ବି ସରିଯାଏ ଜଣା ପଡେନି।
ଆଜ୍ଞା ଆଜ୍ଞା, ହଁ, ସତ କଥା, ବହୁତ ଦୁଃଖ ଲାଗେ ଛୁଟିଟା ଥିଲା, କିନ୍ତୁ we have to spend time for our children. ଆଉ ପୁଅ ପିଲା ସେ ଜାଣିବ କେମିତି, ବଡି ଜାଣିବ କେମିତି, ସେଇ କଥା ଆଉ।
ଆପଣଙ୍କ ପୁଅ ମଧ୍ୟ ଆସିଛନ୍ତି।
ନାଇଁ।
ପୁଅ ଆସିଛ, ମାଙ୍କର ଗୋଟେ ଶ୍ଲୋକ କହିବ, ମନେ ଅଛି?
ହଁ।
ହଁ, କହିଲ ଦେଖିଆ। ଯାହା ଦେବୀ ସର୍ବଭୂତେଷୁ ମନେ ଅଛି? କଣ କଣ ଦେଖିଲ?
ମୂର୍ତ୍ତି।
ଆଉ କେତେ ଜାଗା ବୁଲିଲଣି? କେତେ ଜାଗା ବୁଲିଲଣି?
ସବୁ।
ସବୁ ବୁଲିଲ? କଣ କଣ ଦେଖିଲ? କାହା କାହାକୁ ଦେଖିଲ? ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ବୃଦ୍ଧ ସମସ୍ତେ ବୁଲୁଛନ୍ତି ଏବଂ ଦେଖୁଛନ୍ତି। ଝିଅ, କଣ କଣ ଦେଖିଲ?
ଠାକୁର ଦେଖିଲୁ।
ହଁ, ଆଉ କଣ କଣ ଦେଖିଲ?
ଆଉ ମେଢ।
ହଁ, କେତେଟା ଠାକୁର ଦେଖିଲଣି?
10ଟା।
10ଟା ଠାକୁର ଦେଖିଲଣି। ଆଉ ଦଶହରା କେମିତି କଟିଲା? ପୂଜା କେମିତି, କଣ କଣ କରିଥିଲ ପୂଜାରେ?
ଭଲ। ପୂଜାରେ ଭଲ କରିଥିଲି।
ଆଉ କଣ କରିଥିଲ?
ଭଲ ଯାଇଥିଲି, ବୁଲିଥିଲି।
କାହା କାହା ସହ ଯାଇଥିଲ?
ବାବା ସାଙ୍ଗରେ।
ବାବାଙ୍କ ସହିତ। ମାଙ୍କୁ ନେଇନଥିଲ? କାହିଁକି ମା, କାହିଁକି ମାମା ଯାଆନ୍ତିନି?
ମାମା ଯାଆନ୍ତିନି। ଗହଳିରେ ଯାଆନ୍ତିନି।
ଓହୋ, ଆଉ କଣ ଖାଇଲ ପୂଜାରେ ବୁଲିକି?
ଚାଉମିନ ଖାଇଥିଲି, ରୋଲ ଖାଇଥିଲି।
ଆଉ ଏବେ ଏଠି ଆସି କଣ ଦେଖୁଛ? ଏବେ
ଠାକୁର।
ଦେଖୁଛ କଣ ହଉଛି ଏଠି?
ଠାକୁରଙ୍କୁ ପାଣିରେ ପକା ହଉଛି।
ପକା ହଉଛି। ଆଉ ମାଙ୍କ ବିଷୟରେ କଣ ଜାଣିଛ? ଦୁର୍ଗା ମାଙ୍କ ବିଷୟରେ କି ଜାଣିଛ? କୋଉ କ୍ଲାସରେ ପଢୁଛ?
One class.
One କ୍ଲାସରେ। ଛୁଟିରେ କେତେ ବଦମାସି କଲ?
ନାଇଁ, କିଛି ନାହିଁ।
ଏଇ ସ୍କୁଲ ଏବେ 10 ଦିନ ଛୁଟି, ବଦମାସି ତ ବହୁତ ହେଇଥିବ ନା ଘରେ? ସାର୍, ଆପଣ ଆସିଛନ୍ତି ଝିଅକୁ ନେଇକି ଭସାଣି ଦେଖିବା ପାଇଁ। ପୂଜା ସରିଲା, ବର୍ତ୍ତମାନ ମାଙ୍କୁ ଭସାଣି ହଉଛି। କେମିତି ଚାଲିଛି ଭସାଣି ଆରେଞ୍ଜମେଣ୍ଟ?
ଆରେଞ୍ଜମେଣ୍ଟ ସବୁ ଭଲ, ସବୁ ବର୍ଷ ଏମିତି ହୁଏ ଆଉ।
କେତେ ବର୍ଷ ହେଲାଣି ଆପଣ କଟକ ଦେଖୁଛନ୍ତି?
ମୁଁ 20-25 ବର୍ଷ ହେଲା।
ସାର୍, 5 ଦିନ ପୂଜା କଲେ, ଆଜି ମାଙ୍କୁ ମେଲାଣି ଦିଆଯାଉଛି, କେମିତି ଥିଲା ସେ ସମୟରେ ଆଉ ଆଜିର?
ହୁଁ। ସେ ତ ଖୁସିର ଦିନ ଆଉ ତ 5 ଦିନ ପୂଜା ହବ, ତାପରେ ପଡିବେ ଠାକୁର, ଏଇଟା ସମସ୍ତେ ଜାଣିଛନ୍ତି। ସେଇଆ ଗୋଟେ ଏନ୍ଜୟ କରିବା କଥା ବୁଲିବାଲିକି ଆଉ।
ଅପେକ୍ଷା ପୁଣି ବର୍ଷକୁ।
ପୁଣି ଆର ବର୍ଷକୁ ବଞ୍ଚିଥିଲେ ତ ଦେଖାହବ, ମରିଗଲେ ଗଲା।
ମାଙ୍କୁ କଣ କଣ ମାଗିଥିଲେ?
ନା, ସେମିତି ଆମେ କିଛି ମାଗୁନୁ, କର୍ମ ହିଁ ଭଗବାନ। ଆଉ ମାଗିବୁ କଣ ଠାକୁରଙ୍କୁ? ଠାକୁର ମାଗିଲେ କଣ କିଏ କାହାକୁ ଦବ? ଆମେ କର୍ମ ହିଁ ଭଗବାନ, କାମ କରିବା, ଖାଇବା।
ପୁରା ପରିବାର ସହ କେତେ ବୁଲିଲେ?
ନାଇଁ, ପରିବାର ସହ ଏମିତି ଛୁଆଙ୍କୁ ନେଇକି ବୁଲେ। ମ୍ୟାଡ଼ାମ ତ କେବେ ଯାଆନ୍ତିନି ବୁଲାବୁଲି କରିବାକୁ, ପିଲାଙ୍କୁ ନେଇକି ବୁଲାବୁଲି କରେ ଟିକେ ଆଉ 2-4 ଦିନ ବୁଲାବୁଲି ହେଲା।
ଏ ଆରେଞ୍ଜମେଣ୍ଟ କେମିତି କରାଯାଇଛି, ଟ୍ରାଫିକ ବ୍ୟବସ୍ଥାଠୁ ଆରମ୍ଭ କରିକି ଯୋଉ ପଲ୍ୟୁସନ ଦୃଷ୍ଟିରୁ ଅସ୍ଥାୟୀ ପୋଖରୀ କରାଯାଇଛି, କେମିତି କଣ କଟକରେ ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି?
ପୋଲିସ ବିଭାଗ ଠିକ ଠାକ ଅଛି ତ, ସବୁ ବର୍ଷ ଏମିତି ହଉଛି, ଆଉ କଣ ଆମେ ଆଉ କହିବୁ ତା ବିଷୟରେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଶହ ଶହ ଶ୍ରଦ୍ଧାଳୁଙ୍କ ମଝିରେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି। ଆପଣ ଦେଖୁଛନ୍ତି ପାଖାପାଖି ସନ୍ଧ୍ୟା ସୁଦ୍ଧା, ଯେହେତୁ ସକାଳୁ 11ଟାରୁ ଆରମ୍ଭ ହୋଇଥିଲା, ସନ୍ଧ୍ୟା ଭିତରେ 25ରୁ ଉର୍ଦ୍ଧ୍ୱ ମେଢ ବର୍ତ୍ତମାନ ଠାକୁରଙ୍କୁ ମାଙ୍କୁ ବର୍ତ୍ତମାନ ମେଲାଣି ଦିଆସରିଛି ଏବଂ ବିସର୍ଜନ ମଧ୍ୟ ଦିଆସରିଛି। ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପରେ ଗୋଟେ ବର୍ତ୍ତମାନ ଆସି ମେଢ ପହଞ୍ଚୁଛି ଏବଂ ବିଧିବଦ୍ଧ ଭାବରେ ଯେମିତି ଗାଇଡଲାଇନ କରାଯାଇଛି, କଟକ ପୋଲିସ ପ୍ରଶାସନ, ଟ୍ରାଫିକ ଏବଂ ଯେଉଁ କଟକ ମ୍ୟୁନିସିପାଲିଟି ତରଫରୁ ବିଧିବଦ୍ଧ ଭାବରେ ଯେମିତି ସବୁ ବ୍ୟବସ୍ଥା କରାଯାଇ, ସେଇଭଳି ଭାବରେ ନୀତି ନିୟମ ଅନୁସାରେ ମାଙ୍କୁ ମେଲାଣି ଦିଆଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଗୋଟେ ପରେ ଖୁସି ଥିଲା, ଖୁସିର ମାହୋଲ ବର୍ତ୍ତମାନ ସରିଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟେ କୋହ ମଧ୍ୟ ରହୁଛି। କୋହ ରହିବା ପରେ ମାଙ୍କୁ ବିଦାୟ ଦିଆଯାଉଛି। ଯେ ପ୍ରଥମେ ଆପଣ ଦେଖୁଛନ୍ତି ଦୃଶ୍ୟ, ମାଙ୍କୁ ପ୍ରଥମେ ପାଣିରେ ପକାଯାଉଛି ଏବଂ କିଛି ସମୟ ପାଣିରେ ମାଟି ମିଶିଗଲା ପରେ ଯେଉଁ ନଡ଼ା ସବୁ ବ୍ୟବହାର ହେଇଥାଏ ତାକୁ ବାହାର କରାଯାଉଛି ଏବଂ ବାହାର କଲା ପରେ ଅନ୍ୟତ୍ର ଫିଙ୍ଗା ଯାଉଛି। ପଲ୍ୟୁସନ ଦୃଷ୍ଟିରୁ ଆଖି ଆଗ ରଖି ପାଣି ଏବଂ ମାଟିକୁ ସୁରକ୍ଷା ପାଇଁ ବିନା ପଲ୍ୟୁସନ କେମିତି ହେବନି ବିଧିବଦ୍ଧ ଭାବରେ ଆପଣ ଦେଖୁଛନ୍ତି। ଏବଂ ଗୋଟେ ପଟେ ଯଦି କହିବା, ଯେହେତୁ ଚାନ୍ଦି ମେଢ଼ ବିଭିନ୍ନ ସ୍ଥାନରେ ଥାଏ ଏବଂ ଚାନ୍ଦି ମେଢ଼କୁ ବର୍ତ୍ତମାନ ଚାନ୍ଦି ସବୁ ବାହାର କରାଯାଉଛି ଏବଂ ଯେଉଁ ମୁକୁଟ ରହୁଛି ତାକୁ ମଧ୍ୟ ପ୍ରଥମେ ବାହାର କରାଯାଉଛି। ଯେ ସବୁକୁ ସୁରକ୍ଷା ଆଖି ଆଗ ରଖି ବର୍ତ୍ତମାନ ପାଖାପାଖି 25ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ବିଦାୟ ଦିଆ ସରିଲାଣି ଏବଂ ଯେହେତୁ 177 ରହିଛି ଏବଂ କାଲି ସକାଳ 11ଟା ପର୍ଯ୍ୟନ୍ତ ପ୍ରଶାସନ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଲିମିଟ୍ ପିରିୟଡ଼ ରଖି ସେହି ସମୟ ମଧ୍ୟରେ କଟକର ଯେତେ ସବୁ ପୂଜା ହେବ ସମସ୍ତ ପୂଜା ମଣ୍ଡପକୁ ନିର୍ଦ୍ଦେଶ ଦିଆଯାଇଛି, ଗାଇଡଲାଇନ୍ ଜାରି କରାଯାଇଛି। କାଲି ସକାଳ 11ଟା ଭିତରେ ସମସ୍ତ ପୂଜା ମେଢ଼ ବିସର୍ଜନ ସମାପ୍ତି ହେବ ଏବଂ ଭସାଣି ମଧ୍ୟ ଶେଷ ହେବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।